ଆପଣ କେବେ ନା କେବେ ବଜାରକୁ ଯାଇଥିବେ। ପରିବା ବଜାର, ଆମିଷ ବଜାର, ଏମିତି ଅନେକ ବଜାର ବିଷୟରେ ତ ସମସ୍ତେ ଜାଣନ୍ତି। ଘରର ଆବଶ୍ୟକୀୟ ଜିନିଷପତ୍ର କିଣିବା ପାଇଁ ଆମେ ବଜାରକୁ ଯାଇଥାଉ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ନିଆରା ବଜାରକୁ ବୁଲାଇ ନେବି, ଯେଉଁ ବଜାର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏମିତି ଏକ ବଜାର ଯେଉଁଠି ପରିବା କି ଆମିଷ ନୁହେଁ, ଏଇ ବଜାରରେ ମିଳନ୍ତି କନିଆ। ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ନା? ଆଜ୍ଞା ହଁ, ଏଇ ବଜାରର ନାଁ ହେଉଛି କନିଆ ବଜାର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କନିଆ ବଜାରରେ କ'ଣ ଏମିତି ମିଳୁଛି ଯେ ଏଇ ବଜାରର ନାଁ କନିଆ ବଜାର ରଖାଯାଇଛି। ଆସନ୍ତୁ ଜାଣିବା ଏହା ପଛର କାରଣ। ପରିବା ବଜାର, ମାଛ ବଜାର ଆଦି ଅନେକ ବଜାର ବିଷୟରେ ତ ସମସ୍ତେ ଜାଣନ୍ତି, କିନ୍ତୁ ବିଶ୍ୱରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି ଲାଗିଥାଏ କନିଆ ବଜାର। ବୁଲଗେରିଆର ଷ୍ଟାରା ଜଗୋରା ସହରରେ ବସନ୍ତ ଓ ଗ୍ରୀଷ୍ମ ଋତୁର ଧାର୍ମିକ ଛୁଟିଗୁଡ଼ିକରେ ଏହି ବଜାର ଲାଗିଥାଏ। ଏହି ସମୟରେ ପୁରା ସହରବାସୀ ମୌଜ ମସ୍ତିରେ ବ୍ୟସ୍ତ ଥାଆନ୍ତି। ଯୁବତୀମାନେ ସେମାନଙ୍କର ଭାବି ସ୍ୱାମୀମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ପୋଷାକ ଏବଂ ଗହଣା ପିନ୍ଧି ଆସିଥାନ୍ତି। ସେମାନଙ୍କ ସାଙ୍ଗରେ ସେମାନଙ୍କର ପରିବାର ଲୋକ ମଧ୍ୟ ଥାଆନ୍ତି। ନାଚ ଗୀତ, ଖିଆପିଆ, କଥାବାର୍ତ୍ତା ଆଦି କରିବାକୁ ଏଠାରେ ଲୋକମାନେ ଏକଜୁଟ ହୋଇଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଏହା ଜିପ୍ସି ବ୍ରାଇଡ୍ ମାର୍କେଟ ନାଁରେ ପରିଚିତ। କଲାଇ ଦଜିସ୍ ସମ୍ପ୍ରଦାୟର ଲୋକେ ଏହି କନ୍ୟା ବଜାରର ଆୟୋଜନ କରିଥାନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ତମ୍ବାରେ କାରୁକାର୍ଯ୍ୟ କରି ପରିବାର ଚଳାଇଥାନ୍ତି। ସେମାନେ ବହୁ କାଳରୁ ଏହି ପରମ୍ପରାକୁ ପାଳି ଆସୁଛନ୍ତି। ଏହି ସମ୍ପ୍ରଦାୟରେ ମହିଳାମାନଙ୍କୁ କୌଣସି ପୁରୁଷ ସହିତ କଥାବାର୍ତ୍ତା କରିବା ବା ମିଳାମିଶା ପାଇଁ ଅନୁମତି ଦିଆଯାଏ ନାହିଁ। ଏହି ସମ୍ପ୍ରଦାୟ ବାହାରେ ବିବାହ କରିବା ପାଇଁ ଏଠାରେ ବାରଣ ରହିଛି। ଏହାଦ୍ୱାରା ଏମାନଙ୍କ ସମ୍ପ୍ରଦାୟରେ ବାଧା ସୃଷ୍ଟି ହେବ ବୋଲି ଏମାନେ ଭାବନ୍ତି। ଅନ୍ୟପଟେ ଏମାନେ ଝିଅମାନଙ୍କୁ 16ରୁ 20 ବର୍ଷ ବୟସରେ ବିବାହ କରାଇ ଦିଅନ୍ତି। ଏଥିପାଇଁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅମାନଙ୍କୁ ଶ୍ରେଣୀଗୃହରୁ ବାହାର କରିଦିଆଯାଏ। ଏପରି କରାନଗଲେ ସେମାନଙ୍କୁ ପସନ୍ଦ କରୁଥିବା ଯୁବକ ଚୋରାଇ ନିଅନ୍ତି ବୋଲି ଏମାନଙ୍କର ଧାରଣା ରହିଛି। ତେଣୁ କନ୍ୟା ବଜାର ବସିବା ସମୟରେ ବିବାହ କରିବାକୁ ଇଚ୍ଛୁକ ଥିବା ଯୁବକ 7500 ଡଲାରରୁ 11,300 ଡଲାର, ଯାହାକି ଭାରତୀୟ ମୁଦ୍ରାରେ 6.19 ଲକ୍ଷରୁ 93.38 ଲକ୍ଷ ଟଙ୍କା ଦେଇ କନ୍ୟା ବାଛିଥାନ୍ତି। ଯେଉଁ ଯୁବତୀଙ୍କୁ ବିବାହ କରିବାକୁ ଏକରୁ ଅଧିକ ଯୁବକ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଦାମ ଅଧିକ ବଢ଼ିଥାଏ। ଆପଣ ଭାବୁଥିବେ ଯେ ଏସବୁ ଆଇନ ବିରୋଧୀ ନା ଆଇନ ସମ୍ମତରେ ଚାଲେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବଜାର ଆଇନ ସମ୍ମତରେ ହିଁ ଚାଲିଥାଏ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।